ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। November 30 ରବିବାର। ଆପଣ ଆଜି ରବିବାରରେ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ। ଲୁଣ କମ ଖାଆନ୍ତୁ, ଆଜି ନ ଖାଇବା ବି ବହୁତ ଭଲ। ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ଉତ୍ତର ଭାଦ୍ର ମୀନରେ ଅଛନ୍ତି। ସକାଳ 7:12 ପରେ ସିଦ୍ଧି ଯୋଗ ଆସିଯିବ। ଏ ଯୋଗ ବହୁତ ବଢିଆ ଯୋଗ। ଆଜି ସିଦ୍ଧି ଯୋଗରେ ଶୁଭ ସମୟରେ କିଛି କାମ କଲେ ସିଦ୍ଧି ପ୍ରାପ୍ତି ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 6:04, ସୂର୍ଯ୍ୟାସ୍ତ 5:05। ଆଜିର ଶୁଭ ସମୟ 6:51ରୁ 9:02, 12:57ରୁ 2:51, 3:35ରୁ 3:40, ସନ୍ଧ୍ୟା 7:40ରୁ 9:24। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3:40ରୁ 5:02, କାଳବେଳା 11:35ରୁ 12:57, ବାରବେଳା 10:13ରୁ 11:35। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଘାତବାର ହେଉଛି ମେଷର। ଦଶମୀ ଅଛି। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଏବେ ଜାଣିବା ହୋରା ବିଷୟରେ। କୁହାଯାଏ, ରାହୁଦେବ ଯୋଉ ଗୃହରେ ରୁହନ୍ତି ସେ ଘରକୁ ମାୟା କୁହୁଳି କରିଦିଅନ୍ତି, ସେ ଘର ଛାଇ ଭରି ଦିଅନ୍ତି, ଅନ୍ଧାର କରିଦିଅନ୍ତି। କିନ୍ତୁ ଗୋଟେ ବ୍ୟକ୍ତିକୁ ନେଚୁରାଲି ଇଣ୍ଟରେଷ୍ଟ ଆସେ କଣ ଜାଣିବା ପାଇଁ କି ସେ ଘର ଭିତରକୁ, ସେ ଘର ବିଷୟକୁ ଯୋଉଟା ଆମେ କୁ ମିଳୁନି ସେଇଟାକୁ ଆମେ ବହୁତ ଚାହୁଁ। ରାହୁଦେବ ଚାହାନ୍ତି ସେଇଆ, ମୋ ପଛରେ ଗୋଡାନ୍ତୁ, ମୋ ଇମ୍ପୋର୍ଟାନ୍ସ ଦିଅନ୍ତୁ। ରାହୁ ଯୋଉ ଘରେ ରୁହନ୍ତି ସେ ଘର ହଉଛି ଲାଇଫର ଏକ ବଡ ଚ୍ୟାଲେଞ୍ଜ, ଆମକୁ ସେଇଟା ପାଇବାକୁ ଅଛି। ତା ମାନେ ସରଳ ଭାଷାରେ ସେ ଘର ରିଲେଟେଡ ଆପଣଙ୍କ ଭିତରେ ସବୁବେଳେ ଗୋଟେ କିଛି ଥିବ, ମତେ ଏଇଟା ମିଳିବାକୁ ଅଛି, ମତେ ଦରକାର ଏଇଟା, ସେଇଟାକୁ ଏକ୍ସପାଣ୍ଡ କରିଦିଅନ୍ତି। ଆଉ ବହୁତ ଚାହାନ୍ତି ଯେ ସେ ଘର ରିଲେଟେଡ ଆଉ ମିଳେ ବି, ଆଉ ବହୁତ ଭଲ ବି ମିଳେ, କିନ୍ତୁ ଯେମିତି ମେହନତ କରନ୍ତି, ଯେମିତି ଚାହାନ୍ତି ସେମିତି ମିଳେ। ଯଦି ରାହୁଙ୍କ ସହିତ କୌଣସି ଗ୍ରହ ରହିଲେ, ରାହୁଙ୍କ ସହିତ ଯଦି ଗୁରୁ ରହିଲେ, ବହୁତ ମିଷ୍ଟେକ୍ ଛୋଟ ମୋଟ ସବୁ ଜାଣି ଜାଣିକି ମିଷ୍ଟେକ୍ କରିବ, ପୁଣି ଅନୁତାପ କରିବ। ରାହୁଙ୍କ ସହିତ ରବି ରହିଲେ ଇଏ ହଉଛି ପରାଗ ଯୋଗ ହୁଏ, ବହୁତ ଲାଇଫରେ ହଡଲ୍ସ ଆସିବ, ବାଧା ଆସିବ, କିନ୍ତୁ ଯେତେ ବାଧା ଆସେ ସେତେ ଷ୍ଟ୍ରଙ୍ଗ ହେଇଯାଆନ୍ତି। ଏଇଟା ବି ଗୋଟେ ବହୁତ ଫେମସ ବି ହୁଅନ୍ତି ରବି ରାହୁ ଗୋଟେ ଘରେ ରହିଲେ ମଧ୍ୟ। କିନ୍ତୁ ରାହୁ ହଉଛନ୍ତି ଯିଏକି ଯୋଉ ଘରେ ରୁହନ୍ତି ସେଇ ଘରଟା ହଉଛି ତୁମ ଲାଇଫର ପର୍ପସ, ଲାଇଫର ଚ୍ୟାଲେଞ୍ଜ, ଲାଇଫରେ ଗୋଟେ ବହୁତ ସେଇ ଘର ରିଲେଟେଡ ତମେ ଯେତେବେଳେ ପାଇଯିବ ସେତେବେଳେ ଲୋଭ ମୋହ କମିଯାଏ। ଆଉ ଗୋଟେ ତାପରେ କେତୁ ଆଡକୁ ଆସିବ। କେତୁ ଯୋଉ ଘରେ ଅଛନ୍ତି ସେଇ ଘରକୁ ଇଜିଲି ମିଳିଯିବ। ଯେତେବେଳେ ଆମେ ଗୋଟେ ଜିନିଷ ଚାହୁଁଛୁ ସବୁବେଳେ, ସେଇଟା ବହୁତ ପାଇଲା ପରେ ଆଉ ସେ ଜିନିଷରୁ ଲୋଭ କମିଯାଏ। ଏଇଟା ହଉଛି କଥା। ତେଣୁ ରାହୁଦେବଙ୍କୁ ଆମେ ଛାଡିକି କେତୁଙ୍କ ପାଖକୁ ଆସିପାରିବା ନାହିଁ। ଗୋଟେ ଜିନିଷରେ ଯେତେବେଳେ ବହୁତ ପେଟ ଭୋକ ହଉଛି, ଭୋକରେ ଆମେ ମେଡିଟେସନ ପୂଜା କରିପାରିବା ନାହିଁ। ଖାଇସାରିଲା ପରେ ଆଉ ଖାଦ୍ୟ କଥା ଚିନ୍ତା ଆସେ ନା, ବହୁତ ମାନେ ବହୁତ ଭଲ ଭାବରେ ଖାଇଲା ପରେ ଇଚ୍ଛା ଆସେ ନା, ତାପରେ କାମ ଦାମ କରିବା ପାଇଁ ଇଚ୍ଛା ହୁଏ, ଖାଦ୍ୟ କଥା ଭୁଲି ଯାଉ। ସେମିତି ରାହୁଦେବ ଯୋଉ ଘରେ ରହୁଛନ୍ତି ସେଇ ଘର ରିଲେଟେଡ ଚ୍ୟାଲେଞ୍ଜ ଆସେ, ସେଇ ଘର ରିଲେଟେଡ ବହୁତ ଚାହାନ୍ତି। କ୍ୟାରିୟର ରହିଲେ ବହୁତ ଭଲ ଥାଏ 10th ହାଉସରେ ରହିଲେ। ତେଣୁ ଯଦି 10th house ନିଜରେ ରହିଛି ଭଲ ନୁହେଁ, ବହୁତ ପୀଡା ମିଳେ। କିନ୍ତୁ ଯୋଉ ଘରେ ବି ରହୁଛନ୍ତି ସେଇ ଘର ରିଲେଟେଡ ତୁମ ଲାଇଫର ପର୍ପସ, ତୁମକୁ ସେଟା କମ୍ପ୍ଲିଟ କରିବାକୁ ଅଛି। ରାହୁଙ୍କର ପାଇଁ ଆଜି ରବିବାର ସ୍ପେଶାଲରେ ମୁଁ କିଛି ସ୍ପେଶାଲ ଟିପ୍ସ କହିବି ରାହୁଙ୍କର ପ୍ରତିକାର ପାଇଁ କି। କୌଣସି ପ୍ରତିକାର କେହି ବି କରିପାରିବେ, ମୁଁ କିନ୍ତୁ ରାଶିର ଶେଷ ବେଳକୁ କହିବି ରବିବାର ସ୍ପେଶାଲରେ। ମେଷ ରାଶି, ଆଜି ଟିକେ ଦାଁ ଦପଡ଼ରେ ଟାଇମ ଯିବ। ଆଜି ଆପଣଙ୍କର କୌଣସି ମ୍ୟାଟରକୁ ଆଜି ଟିକେ ଡିଫିକଲ୍ଟ ହବ। ଆଜି ଝୁଣ୍ଟି ପଡ଼ିବେ, ଗୋଡ଼ରେ କିଛି ମାଡ଼ ହବ। ଆପଣଙ୍କର ଖର୍ଚ୍ଚ କିଣି ରହିଛି, ଆଜି କିଣାକିଣି ମଧ୍ୟ ବହୁତ କିଛି କରିବେ। ହେଲ୍ଥର ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ କଲର। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ରାହୁ ଶାନ୍ତି ପାଇଁକି ଆପଣ ଚନ୍ଦନ ଅଧିକ ବ୍ୟବହାର କରିବେ, ଚନ୍ଦନ ସାବୁନ ଲଗେଇବେ, ପରଫ୍ୟୁମ ବ୍ୟବହାର କରିବେ, ରୁମ୍ ସ୍ପ୍ରେ ଚନ୍ଦନର କରିବେ। ବୃଷ ରାଶି, ଆପଣଙ୍କୁ ଆଜି କିଛି କାମକୁ ନିଜ ଅନୁସାରେ କରିବା ପାଇଁ କି ଚାହିଁବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବ। ଘର ପାରିବାରିକ ଲାଇଫ ଭଲ ରହିବ, ମନର କଥା କିଛି ପୂରଣ ହେବ। ଆଜି ଭଲ ରବିବାର ଅଛି, ବହୁତ ବଢିଆ ଖାଦ୍ୟପେୟ ମିଳିବ।
ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ଆପଣ ଆଜି ନଡ଼ିଆକୁ ପ୍ରସାଦରେ ଖାଆନ୍ତୁ। ଆଠମୁଖୀ ରୁଦ୍ରାକ୍ଷ ଧାରଣ କଲେ ରାହୁ ଶାନ୍ତି ହେଇଥାନ୍ତି, ରାହୁଙ୍କର କୃପା ମିଳିଥାଏ। ମିଥୁନ ରାଶି, ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ ପୁରା ରହିବ, ରେଷ୍ଟ ମିଳିବ ନାହିଁ। ଗୋଟିଏ ପରେ ଗୋଟିଏ ପରେ ଦାୟିତ୍ୱ ଅଛି ସବୁ, ବିଭିନ୍ନ କାମକୁ ଆପଣ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, ବହୁତ ବିଜି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ମେରୁନ୍ କଲର। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରନ୍ତୁ। ଶିବ ଭଗବାନଙ୍କୁ ପୂଜା କଲେ ରାହୁଙ୍କର ଅଶେଷ କୃପା ମିଳିବ। ରାଶି, ଭାଗ୍ୟର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ପୂଜା ପାଠ ଭଲରେ ହେବ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମହାଦେବଙ୍କୁ ପୂଜା କରିବା ସହିତ ମହାଦେବଙ୍କ ପାଖରେ ସୀସା ଧାତୁକୁ ଆଣିକି ପୂଜା କରିକି ଧାରଣ କଲେ ରାହୁ ଦେବଙ୍କର କୃପା ମିଳେ। ସିଂହ ରାଶି, ଆପଣଙ୍କର ଆଜି କିଛି ବ୍ୟାକବୋନ୍ ପେନ୍ ହେଇପାରେ, ଶରୀରରେ ପୀଡ଼ା ହେଇପାରେ। କିଛି କଥା ଆଜି ଜାଣିପାରିବେ। ମେଡିଟେସନ କରିବା, ପୂଜା ପାଠରେ ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି କିଛି ଡିଫିକଲ୍ଟି ଅଛି, କିଛି କଥା ଆଜି ଜାଣିପାରିବେ, ସତ୍ୟକୁ ଅନୁସନ୍ଧାନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ସୂର୍ଯ୍ୟ ନାରାୟଣକୁ ଗୁଡ଼ ଜଳ ଗାୟତ୍ରୀ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ। ଓಂ ରାଙ୍ଗ ରାହବେ ନମ 108 ଶନିବାର ଦିନ ଜପ କରନ୍ତୁ। ଯଦି ଡେଲି ଜପିବେ, ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ, ଆପଣଙ୍କୁ ରାହୁଦେବଙ୍କର କୃପା ମିଳିବ। କନ୍ୟା ରାଶି, ଆଜି ଆପଣଙ୍କର ଘରକୁ ଅତିଥି ଆସିପାରନ୍ତି କିମ୍ବା ଆପଣ ଆଜି ଯାତ୍ରା କରିବେ। ନିଜର ସବୁ କାମ ଗୁଡାକ ପେଣ୍ଡିଂ କାମକୁ କରିନେବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ନିଜ ଉପରେ ବି ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି କିଛି ଲୁଣି ଜିନିଷ ଆଜି ଦାନ କରନ୍ତୁ କିମ୍ବା ଆଜି ମିଠା ଜିନିଷ ମିଶେଇକି, ଲୁଣି ଆଉ ମିଠା ଜିନିଷ କିଛି ମିଶେଇକି ଦାନ କରନ୍ତୁ। ଆପଣ ଚନ୍ଦନର ବ୍ରେସଲେଟ ବାନ୍ଧି ପାରିବେ, ଚନ୍ଦନର ସରସ୍ୱତୀ ମାଙ୍କୁ ପୂଜା କରିପାରିବେ। ରାହୁ ଶାନ୍ତି ପାଇଁକି ଚନ୍ଦନ ଟେବୁଲ ଉପରେ ରଖିବେ। ତୁଳା ରାଶି, ଆପଣଙ୍କର ଆଜି କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ ଆସିପାରେ, ପାଦ ପ୍ରୋବ୍ଲେମ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ଆଜି ବିରକ୍ତ ଚିଡ଼ା ଆସିବ, ଟିକେ କେୟାରଫୁଲ ରହିବେ। ଆପଣ ଆଜି ମେରୁନ୍ କଲର ର କପଡ଼ା ପାଖରେ ରଖନ୍ତୁ, ମେରୁନ୍ କଲରର ଡ୍ରେସ୍ ପିନ୍ଧନ୍ତୁ। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଝୁଣା ସବୁବେଳେ ଘର ଦ୍ୱାର ବୁଲାନ୍ତୁ, ରାହୁଙ୍କର କୃପା ମିଳିବ, ରାହୁ ଶାନ୍ତି ହୁଅନ୍ତି। ବିଛା ରାଶି, ଆଜି ବହୁତ କ୍ରିଏଟିଭ ୱେରେ କାମ କରିବେ। ଆଜି ଜ୍ଞାନ ପ୍ରାପ୍ତି ହବ, ପିଲାଙ୍କ ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ। କୌଣସି କାମକୁ ନୂଆ ଭାବରେ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ରେଡ୍ କଲର। ଆପଣ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ ଜଳ ଅର୍ପଣ କରନ୍ତୁ। ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ରାହୁ ଯନ୍ତ୍ର ପୂଜା କରନ୍ତୁ, ରାହୁଙ୍କର କୃପା ମିଳିବ। ଧନୁ ରାଶି, ଆଜି ପର୍ସନାଲ କାମରେ ବ୍ୟସ୍ତ ରହିବେ। ବିଭିନ୍ନ କାମକୁ ଆଜି କରିବାକୁ ପଡିବ। ଇଲେକ୍ଟ୍ରୋନିକ ସାମାନ କିଣି ପାରନ୍ତି, ଇଲେକ୍ଟ୍ରିକ ଜିନିଷର କାମ କରିବେ। ଘର ଦ୍ୱାର ସଫା ରଖିବେ, କିଛି ରୋଷେଇ ଘରର ସାମାନ କିଣିବେ, ଖାଇବା ଉପରେ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ପିଙ୍କ କଲର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ପଛୁଆ ଆପଣ ଶନିବାର ଦିନ ପଛୁଆ ଚାଲିବେ କିଛି, ରାହୁଙ୍କର ଏଇଟା ହଉଛି ବଢିଆ ପ୍ରତିକାର। ମକର ରାଶି, ଆଜି କିଛି କଥା ଶୁଣିବେ, ଫୋନରେ କାମ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀ ସହିତ କନେକ୍ଟ ରହିବେ। କାମକୁ ନେଇକି ଆଜି ଆପଣ କିଛି ଲାଭ ପାଇବେ। ଆଜି କହିବେ ଯାହାକୁ, ସେ ବି ଆପଣଙ୍କ କଥା ଶୁଣିବେ। ଭଲ ଦିନ ଅଛି। ଶୁଭ ରଙ୍ଗ ହଉଛି ଗ୍ରୀନ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆପଣ ରାହୁ ଶାନ୍ତି ପାଇଁକି ଶନିବାର ଦିନ ରାହୁଦେବଙ୍କର ସମ୍ବନ୍ଧିତ ସବୁ ଦ୍ରବ୍ୟ ଦାନ କରନ୍ତୁ। ଆପଣ ରାହୁଙ୍କର ସ୍ତୋତ୍ର ପାଠ କରନ୍ତୁ ବି।
କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ଖାଇବା ପିଇବାକୁ ନେଇକି ଟିକେ ପରିଶାନ ହେଇପାରନ୍ତି। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ହେଇପାରେ। ଆଜି ଆପଣ କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ମାଟିଆ ରଙ୍ଗ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ରାହୁଙ୍କର ଗାୟତ୍ରୀ ପାଠ କରନ୍ତୁ, ରାହୁଙ୍କର କୃପା ମିଳିବ। ଛିନ୍ନମସ୍ତାଙ୍କୁ ମଧ୍ୟ ରାହୁଙ୍କ ପାଇଁକି ତାଙ୍କ ଇଷ୍ଟ ଦେବୀ, ତାଙ୍କୁ ମଧ୍ୟ ପୂଜା କରିପାରିବେ। ମୀନ ରାଶି, ଶନିଚନ୍ଦ୍ର ଆଜି ବିଷ ଯୋଗ ଅଛି। ଶନିଚନ୍ଦ୍ର ମଧ୍ୟ ଆଜି, ଚନ୍ଦ୍ରମା ବି ଶନି ନକ୍ଷତ୍ରରେ, ଶନି ବି ଆପଣଙ୍କ ଗୃହରେ ଅଛନ୍ତି। ଆଜି ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ପୁରୁଣା ଲୋକ ସହିତ କନେକ୍ଟ ହେବେ ଆଉ ଲାଭ ବି ମିଳିବ। କୌଣସି କାମ ଆଜି କୁ ଆପଣ ନିଆରା ଢଙ୍ଗରେ କରିବେ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, କିନ୍ତୁ ବହୁତ ଟେନସନରେ ଟିକେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର, ସ୍କାଇ କଲର ମଧ୍ୟ। ଆପଣ ଆଜି ରାଶି ଲଡୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଆପଣ ରାହୁ ଶାନ୍ତି ପାଇଁକି ପାରାଙ୍କୁ ରେଗୁଲାର ଖାଇବାକୁ ଦେଲେ ରାହୁ ଶାନ୍ତି ହେଇଥାନ୍ତି। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ଆପଣ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। ଲାଲ ଫୁଲ ଆଜି ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ପାଖରେ ବି ରଖନ୍ତୁ। ଆଜି କିଛି ନଟ୍ସ ଆପଣ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।